ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନାର ଚିନ୍ତାଜନକ ସ୍ଥିତି। ସଂକ୍ରମଣ ହାର ସବୁ ରାଜ୍ୟ ତୁଳନାରେ ଅଧିକ। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଏବଂ କଟକରେ ସ୍ଥିତି ଉଦ୍ବେଗଜନକ। ଆକ୍ଟିଭ କେସ୍ରେ ଖୋର୍ଦ୍ଧା ଫେରିଛି ରେଡ୍ ଜୋନ୍କୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗକୁ କେସ୍ ଆହୁରି ବଢ଼ିବ। ସ୍ଥିତି ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବା ଟ୍ୱିଟ୍ କରି ଜଣାଇଛନ୍ତି। ସେପଟେ ଦେଶରେ ମଧ୍ୟ ଲକ୍ଷେ ଟପିଯାଇଛି ଦୈନିକ ସଂକ୍ରମଣ।
ଓଡ଼ିଶାରେ ସଂକ୍ରମଣ ସ୍ଥିତି ସାଂଘାତିକ। ଦୈନିକ ସଂକ୍ରମଣରେ 50ରୁ 60% ବୃଦ୍ଧି ହେଉଛି। ଟେଷ୍ଟ ପଜିଟିଭିଟି ରେଟ୍ 4% ପାଖାପାଖି, ଅର୍ଥାତ୍ 3.92, ଯାହା ଦେଶର ସବୁ ରାଜ୍ୟ ତୁଳନାରେ ଅଧିକ। 0ରୁ 18 ବର୍ଷ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ୁଥିବା ବେଳେ ଗତ 24 ଘଣ୍ଟାରେ ସଂଖ୍ୟା ଛୁଇଁଛି 409। ଏବେ ନଜର ପକାନ୍ତୁ ବିଗତ 7 ଦିନର ସଂକ୍ରମଣ ଟେବୁଲ ଉପରେ। ଜାନୁଆରୀ 1 ତାରିଖରେ 298 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଦିନ ଭିତରେ ଅର୍ଥାତ୍ ଜାନୁଆରୀ 7 ତାରିଖରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 2703ରେ। ମୋଟ ଆକ୍ଟିଭ କେସ୍ 3000 ଟପି ଯାଇଥିବାରୁ ଖୋର୍ଦ୍ଧା ଜିଲ୍ଲା ପୁଣି ଥରେ ଫେରିଛି ରେଡ୍ ଜୋନ୍କୁ। ସେହିପରି 1068 ଆକ୍ଟିଭ କେସ୍ ସହ ସୁନ୍ଦରଗଡ଼ ଜିଲ୍ଲା ୟେଲୋ ଜୋନ୍ରେ ବଦଳି ଯାଇଛି। ତେବେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ରେ ଖୋର୍ଦ୍ଧାକୁ ଟପି ଯାଇଛି ସୁନ୍ଦରଗଡ଼। 10.8 ଟିପିଆର୍ ସହ ସୁନ୍ଦରଗଡ଼ ରେଡ୍ ଜୋନ୍ରେ ସାମିଲ ହୋଇଥିବା ବେଳେ 9.9 ଟିପିଆର୍ ସହ ଖୋର୍ଦ୍ଧା ମଧ୍ୟ ଆସିଛି ରେଡ୍ ଜୋନ୍କୁ। ତେବେ 6.1 ଟିପିଆର୍ ସହ ଦେବଗଡ଼ ଏବଂ 5.4 ଟିପିଆର୍ ସହ ସମ୍ବଲପୁର ଫେରିଛି ୟେଲୋ ଜୋନ୍କୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ସଂକ୍ରମଣ ହାର ଅଧିକ ଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ଆଗକୁ ବହୁତ ବଢ଼ିପାରେ। ତେବେ ଏହା କେବେ ପିକ୍ରେ ପହଞ୍ଚିବ ତାହା କହିହେବ ନାହିଁ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସଂକ୍ରମଣ ବଢ଼ୁଥିବା ବା ସମ୍ବେଦନଶୀଳ ସ୍ଥାନରେ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ସ୍ଥିତି ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜଡ଼ାଯାଉଛି। ବ୍ଲକରୁ ଜିଲ୍ଲା ସ୍ତର ଯାଏଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଟ୍ୱିଟ୍ କରି ନିଜେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଡେଲି ମନିଟରିଂରେ ଆମର କେତେ ବୃଦ୍ଧି ହେଉଛି, ପଜିଟିଭିଟି ରେଟ୍ କେତେ ବଢୁଛି, ଭାରତ ସରକାର ଯୋଉ ବେଞ୍ଚମାର୍କ କରିଛନ୍ତି ପଜିଟିଭିଟି ରେଟ୍ର, ତା ପାଖାପାଖି ଆମେ କେବେ ପହଞ୍ଚୁଛୁ, ସେଟା ଗୋଟେ କଥା। ଦ୍ୱିତୀୟ, ଜେନେରାଲ ପଜିଟିଭିଟି ଦେଖିବେ ଯଦି 3.91 ଯଦିଓ ଅଛି, କିନ୍ତୁ ଆମେ ତାକୁ ଆମେ ଯେମିତି କହିଲେ ଆମେ ସାଇଟ୍ ସ୍ପେସିଫିକ୍ ପଜିଟିଭିଟି କେତେ ହେଉଛି, କୋଉ ଗୁଡାକ ଭଲନେରେବୁଲ ଜାଗା ହେଉଛି, ତା ପ୍ରତି ଆମର ସର୍ଭେଲାନ୍ସ ସେଲ୍ ଯୋଉଟା ଅଛି ଷ୍ଟେଟ୍ର ତୀକ୍ଷ୍ଣ ନଜର ରଖିଛନ୍ତି।
ରାଜ୍ୟରେ ସଂକ୍ରମଣ ସ୍ଥିତିକୁ ଦେଖି ତୃତୀୟ ଲହର ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଫେବୃଆରୀରେ ସଂକ୍ରମଣ ଶୀର୍ଷ ଛୁଇଁପାରେ ଏବଂ ମାର୍ଚ୍ଚ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହ ବେଳକୁ ସଂକ୍ରମଣ କମିପାରେ ବୋଲି ଅନୁମାନ କରିଛନ୍ତି। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜ୍ୟରେ 3453 କେନ୍ଦ୍ରରେ ଟିକାକରଣ ଚାଲିଛି। ସେଥିରୁ 1191ଟି କେନ୍ଦ୍ରରେ 15ରୁ 18 ବର୍ଷ ପିଲାଙ୍କୁ ଟିକା ଦିଆଯାଉଛି। ଏବେ ସୁଦ୍ଧା ରାଜ୍ୟରେ ପ୍ରଥମ ଡୋଜ୍ 91% ଲୋକଙ୍କୁ ଦିଆଯାଇଛି। ଆସନ୍ତା 10 ତାରିଖରୁ ଆରମ୍ଭ ହେବ ପ୍ରିକସନ୍ ଡୋଜ୍। ସମ୍ମୁଖ ଯୋଦ୍ଧା, ବିଭିନ୍ନ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ଯିଏ ଯେଉଁ ଡୋଜ୍ ନେଇଥିବେ ପ୍ରିକସନ୍ ଡୋଜ୍ରେ ସେହି ଟିକା ନେବେ।
ଯୋଉଟାକି ଉପର ମୁହାଁ ଗ୍ରାଫ, ସେଇ ଗ୍ରାଫରେ ଆମେ ଅଛେ। ହୁଏତ 4ରୁ 5 ସପ୍ତାହ ପୁଣି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ, ପୁଣି ଗୋଟେ ଶିଖର ଛୁଇଁବ, ପିକ୍ କିମ୍ବା ପ୍ଲାଟୁ ଆସିବ, ଯୋଉଟାକି 2-3 ସପ୍ତାହ ରହିବ। ତାପରେ ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହେବ। ଫେବୃଆରୀ ସୁଦ୍ଧା ଆମେ ଗୋଟେ ପିକ୍ ଦେଖିବାକୁ ଯାଉଛେ ଏବଂ ମାର୍ଚ୍ଚ ମାସ ସୁଦ୍ଧା ପୁଣି ସଂକ୍ରମଣ କମିବା ଆରମ୍ଭ ହେବ କିମ୍ବା ଡିସେଣ୍ଡିଂ ଫେଜ୍ ଆରମ୍ଭ ହେବ।
ଆମର health care worker, frontline worker ଏବଂ 60 years above with comorbid, ଏଇ ଯେଉଁ ବର୍ଗର ଲୋକଙ୍କୁ ଟୀକାକରଣ କରାଯିବ, ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ, ଯାହାକି ଆସନ୍ତା 10 ତାରିଖରୁ ଆରମ୍ଭ ହେବ। ସେକେଣ୍ଡ ଡୋଜ୍ର 9 ମାସ ପରେ ଅର୍ଥାତ୍ 39 ସପ୍ତାହ ପରେ ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ। ଯେଉଁ ବ୍ୟକ୍ତିମାନେ ଯେଉଁ ଟୀକା ନେଇଛନ୍ତି ସେମାନଙ୍କୁ ସେଇ ଟୀକା ହିଁ ପ୍ରିକସନ୍ ଡୋଜ୍ ହିସାବରେ ଦିଆଯିବ।
ସେପଟେ ଦେଶରେ ହୋଇଛି କରୋନା ବିସ୍ଫୋରଣ। ଦୈନିକ ସଂକ୍ରମଣ ଲକ୍ଷେ ଟପିଯାଇଛି। ଗତ 24 ଘଣ୍ଟାରେ ଦେଶରେ 1,17,100 ଜଣ ଆକ୍ରାନ୍ତ ହୋଇଛନ୍ତି କରୋନାରେ। ଦୀର୍ଘ 7 ମାସ ପରେ ଦେଶରେ ଦୈନିକ ସଂକ୍ରମଣ ଲକ୍ଷେ ପାର ହୋଇଛି। ଏଥିସହ ଦିନକରେ 302 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଓମିକ୍ରନ୍ ଦ୍ୱାରା ସଂଗଠିତ ତୃତୀୟ ଲହର ଏହି ମାସ ଶେଷ ଆଡ଼କୁ ପିକ୍ ଛୁଇଁପାରେ। ଆଉ ପିକ୍ ସମୟରେ ଦେଶରେ ଦୈନିକ ସଂକ୍ରମଣ 10 ଲକ୍ଷ ଟପି ଯାଇପାରେ ବୋଲି ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏବଂ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ମିଳିତ ସର୍ବେକ୍ଷଣ ରିପୋର୍ଟରେ ଦର୍ଶାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।